ରାଜ୍ୟର ବଡ଼ ମେଡିକାଲ ବୋଲାଉଥିବା ଏସସିବିରେ ବଡ଼ ଅବ୍ୟବସ୍ଥା। ନିତି ହଇରାଣ ହରକତ ହେଉଛନ୍ତି ରୋଗୀ। ସେ ପରିସ୍ରା ଟେଷ୍ଟ କରିବା କଥା ହେଉ କି ରକ୍ତ ପରୀକ୍ଷା ଅଥବା ଅଲଟ୍ରାସାଉଣ୍ଡ, ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବା ପରେ ବି ହୋଇପାରୁନି। ପ୍ରତିଦିନ 130 ଜଣଙ୍କଠାରୁ ନମୁନା ସଂଗ୍ରହ କରାଯିବାର ନିୟମ ଥିଲେ ବି 80 ଜଣଙ୍କ ନମୁନା ସଂଗ୍ରହ ପରେ କାଉଣ୍ଟର ବନ୍ଦ ହୋଇଯାଉଥିବା ରୋଗୀ ଅଭିଯୋଗ କରିଛନ୍ତି। ଅନେକ ସମୟରେ ପରୀକ୍ଷା କେନ୍ଦ୍ର ବନ୍ଦ ରହୁଛି। ଦୂର ଦୂରାନ୍ତରୁ ରୋଗୀ ଆସି ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଶନିବାର ଏଭଳି କିଛି ଅବ୍ୟବସ୍ଥା ନେଇ ଶତାଧିକ ରୋଗୀ ଓ ତାଙ୍କ ସମ୍ପର୍କୀୟ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ କ'ଣ କହୁଛନ୍ତି ଜଣେ ରୋଗୀ, ଆସନ୍ତୁ ଶୁଣିବା।
ରାତି 3ଟାରୁ ଆଜି ଆସିଛି ଆମେ ଅଲଟ୍ରାସାଉଣ୍ଡ କରିବାକୁ। ଆମେ ଧାଡ଼ିରେ ଠିଆ ହେଇଛୁ। 80 ଜଣ, ତାଙ୍କର ଟାର୍ଗେଟ୍ ଅଛି 130 ମେମ୍ବର ପର୍ ଡେ ନେବେ। 80 ଜଣ ନେଲା ପରେ ଆଜ୍ଞା କାଉଣ୍ଟର ବନ୍ଦ। ତାହେଲେ ଏଠି କ'ଣ ଆଜ୍ଞା, ଆମେ ଯେଉଁ 130 ଟାର୍ଗେଟ୍, ଆମେ ଠିଆ ହେଉଛୁ କଷ୍ଟରେ, ରିପୋର୍ଟ ହେଲେ ଡକ୍ଟରକୁ ଦେବୁ। ତାପରେ ଯଦି ଆପଣଙ୍କ ମେଡ଼ିକାଲରେ କୌଣସି ଯନ୍ତ୍ରପାତିର ସିଷ୍ଟମ୍ ନାହିଁ, ୟୁନିଟ୍ ସିଷ୍ଟମ୍ ନାହିଁ, ତାହେଲେ ଆପଣ ତାର ବ୍ୟବସ୍ଥା କରିବେ ନା। ତାପରେ କିଏ ଭଦ୍ରକ, କିଏ ବାଲେଶ୍ୱର, କିଏ ସୋର, କିଏ କେନ୍ଦ୍ରାପଡ଼ା, କିଏ ପଟ୍ଟାମୁଣ୍ଡାଇ, କିଏ ବହୁତ ଫୁଲବାଣୀ ଲୋକ ଆସୁଛନ୍ତି, ମାନେ ୱେଷ୍ଟବେଙ୍ଗଲ ଲୋକ ଆସୁଛନ୍ତି। ଏମାନେ କ'ଣ ଦୈନନ୍ଦିନ ଏମିତି ଅସୁବିଧା ଭୋଗୁଥିବେ ଆଜ୍ଞା? ଏଠି ଲୋକ ଅବ୍ୟବସ୍ଥାରେ ପଡ଼ି ରହୁଛନ୍ତି। 3 ଦିନ ଲେଖା ଲାଇନ୍ରେ ଠିଆ ହେଉଛନ୍ତି। ଦେଖିଲା ବେଳକୁ ମାନେ ବ୍ରୋକର ଆସିକି ଭିତରେ ପଇସା ନେଇ କାମ କରୁଛନ୍ତି। ସିଷ୍ଟମ୍ ଠିକ୍ ରହୁନି। ମୁଁ ଏମିତି ସିଷ୍ଟମ୍ କରାଯାଉ, ଲୋକମାନେ ଉପକୃତ ହୁଅନ୍ତୁ। ହୋଇଗଲେ ତାଙ୍କୁ ସିରିଏଲ୍ ନମ୍ବର କରିଦିଆଯାଉ ଯେ ଆଜି ଆମର ଏତିକି ସରିଲା 130ରେ, ଆପଣ 131। ନୂଆ ମେମ୍ବରକୁ ଦେଖାଯିବ ନାହିଁ। ଯେଉଁମାନେ ଟୋକନ୍ ଦିଆଯାଇଥିବ, ସେମାନେ ଆସିକିନି ଆଗ ନମ୍ବର ୱାଇଜ୍ ଦେଖେଇବେ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।